ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ମଧ୍ୟ ଗୋଟେ ପ୍ରକାର ଅସ୍ଥିରତା, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଦେଖାଯାଉ ନାହିଁ। ସେମାନେ ବି କିଛି ସ୍ପଷ୍ଟ ଇଙ୍ଗିତ ପାଉନାହାନ୍ତି ବୋଧହୁଏ। ଆପଣ ଦେଖିଥିବେ, କିଛି ସଭା ସମିତିରେ ମଧ୍ୟ ସଦସ୍ୟ ଥାଇକିରି ମଧ୍ୟ ସେ ଆସୁନାହାନ୍ତି ବୈଠକକୁ, ଅଭିଯୋଗ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ତାଙ୍କ କଥାକୁ ନେଇକିରି ଜଣେ କିଏ ମନ୍ତ୍ରୀଙ୍କ ମୁହଁରୁ ବାହାରିଗଲା, ତାକୁ ନେଇକିରି ମିଡ଼ିଆରେ ଚର୍ଚ୍ଚା ଚାଲିଛି। ସେ ମିଡ଼ିଆ ଚର୍ଚ୍ଚାକୁ ନେଇକିରି ତାକୁ ସେ ସ୍ପଷ୍ଟୀକରଣ ଦେଇଛନ୍ତି। ଏବେ 2-3 ଦିନ ତଳେ ନିଜେ ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୁଁ ବିଜେଡ଼ିରେ ଅଛି, ବିଜେଡ଼ି ମୋର, ନବୀନ ବାବୁ ମୋର ନେତା, ଆଉ ମୁଁ ଦଳ ଛାଡ଼ିବି ନାହିଁ। କିନ୍ତୁ ଏଇଭଳି କଥା ଆଜ୍ଞା ଦେବାଶିଷ ସାମନ୍ତରାୟ ବି କହୁଥିଲେ, ଏଇଭଳି କଥା ଆଜ୍ଞା ଅନ୍ୟ ନେତାମାନେ କହୁଥିଲେ ଯେଉଁମାନେ ଦଳ ଛାଡ଼ିଛନ୍ତି। ତେଣୁ ନେତାଙ୍କର ଚିତ୍ର ଚରିତ୍ର ସବୁ ଦଳର ଆଜ୍ଞା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଜେଡ଼ି ବୋଲି ନୁହଁ, ହଁ, ସବୁ ଦଳର ନେତାଙ୍କର ଚିତ୍ର ଚରିତ୍ର ସେ ଗୋଟେ ସ୍ତର ଥାଏ, ସେ ସ୍ତର ପର୍ଯ୍ୟନ୍ତ ମୋହନ ବାବୁ ଭଲ, ନବୀନ ବାବୁ ଭଲ, ଭକ୍ତ ବାବୁ ଭଲ। ତାପରେ ଟିକିଏ ଯେତେବେଳେ ଏପଟ ସାଇଡ଼ଟା ଓକେ ହେଇଗଲା, ସେଠୁ ଆରମ୍ଭ ହେବ ମୋତେ ଅନ୍ୟାୟ କରାହେଲା, ମୋ ପ୍ରତି ଅବିଚାର କରାହେଲା, ମୋତେ ଦଳରେ କଣଠେସା କରାହେଲା। ଏଇ ଗୋଟେ ଥିଓରି ଆଜ୍ଞା। ହଁ, ତେଣୁ ଆପଣ ବିଚିତ୍ର ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ବିକ୍ରମ ଯେଉଁ ଦଳ ଛାଡ଼ିବେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ସେ ଅସ୍ୱୀକାର କରିଛନ୍ତି ଏଇ ଯେଉଁ ଅଭିଯୋଗକୁ ଯେ ନା, ମୋର କୌଣସି ପରିସ୍ଥିତିରେ ଦଳ ଛାଡ଼ିବାର ନାହିଁ।